ହାତୀ ଆକ୍ରମଣରେ ମୃତକଙ୍କ ପରିବାର ବର୍ଗଙ୍କୁ ଭେଟିଲେ ସାଂସଦ ରୁଦ୍ରନାରାୟଣ ପାଣି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗ୍ରାମର ହାତୀ ଆକ୍ରମଣରେ ମୃତ ଚିନ୍ମୟ ଦେହୁରୀଙ୍କୁ ପରିବାର ବର୍ଗଙ୍କୁ ଶନିବାର ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି ଭେଟିଛନ୍ତି। ଗତ 20 ତାରିଖ ଅପରାହ୍ନରେ ଚିନ୍ମୟ ଘରକୁ ଫେରୁଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଦନ୍ତା ହାତୀଟି ମରଣାନ୍ତକ ଆକ୍ରମଣ କରି ଚିନ୍ମୟଙ୍କୁ ମାରିଦେଇଥିଲା। ଏହି ଦୁଃଖଦ ଖବର ପାଇ ଢେଙ୍କାନାଳ ସାଂସଦ ଏମ୍ପି ଦଳୀୟ ନେତୃବୃନ୍ଦଙ୍କ ସହ ତାଙ୍କ ପାଟଲା ସ୍ଥିତ ଘରକୁ ଯାଇ ପରିବାର ବର୍ଗଙ୍କ ଦୁଃଖ ଶୁଣି ସମବେଦନା ଜଣାଇଥିଲେ। ମୃତକଙ୍କ ପରିବାର ଲୋକ ଓ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ସହ ସାଂସଦ ବିଶଦ ଆଲୋଚନା କରି ତୁରନ୍ତ ସମସ୍ତ ପ୍ରକାର ଆର୍ଥିକ ସହଯୋଗ ଯୋଗାଇବା, ବାରମ୍ବାର ଆକ୍ରମଣ କରି ଜୀବନ ନେଉଥିବା ଦନ୍ତା ହାତୀଙ୍କୁ ସ୍ଥାନାନ୍ତର କରିବା ସମ୍ପର୍କରେ ଗୁରୁତ୍ୱାରୋପ କରି ମୃତକଙ୍କ ପରିବାରକୁ ଆର୍ଥିକ ସହଯୋଗ କରିଥିଲେ। ଏହାପରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସାଂସଦଙ୍କ ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ମଣ୍ଡଳ ସଭାପତି ରବିନ ବାରିକ, ପ୍ରବୋଧ ପ୍ରଧାନ, ସୁଜିତ ଜେନା, ବିଜେପି ନେତା ସନ୍ତୋଷ ନାୟକ, ଅଶୋକ ରାଉତ, ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମେତ ଅନେକ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ହିନ୍ଦୋଳରୁ ଦୀପ୍ତି ମଇପତିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।